ତମମାନେ କୋଉ କ୍ଲାସ ଛୁଆ?
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ଗୋଟେ ପ୍ରୋଗ୍ରାମକୁ ଆସିଛି, ଯେଉଁଟାକି ଏତେ ସାରା ଭିଡ଼ ହେଇଛନ୍ତି କି ଦଶମ ସୁଟ୍ର ଆର୍ଟିଷ୍ଟ ମାନେ ଆସିଛନ୍ତି କି ସମସ୍ତଙ୍କ ମନରେ ଏତେ ଏକ୍ସାଇଟେଡ଼ ଅଛି। ଆଣ୍ଡ ସମସ୍ତେ ମୁଁ ଦେଖୁଥିଲି ଆସିଲା ବେଳେ ବି, ଏବେ ଯାଏଁ ତ ଆମେ ଷ୍ଟେଜ୍କୁ ଯାଇନୁ, ବଟ୍ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି, ବହୁତ ସୁନ୍ଦର ପ୍ରୋଗ୍ରାମ ଆମର। ଆମ ଦଶମର ଯେଉଁ ଗର୍ଲସ ମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରଥମ କରି ପୋଷ୍ଟର ଲଞ୍ଚ ହେଉଛି, ମାନେ ଝିଅ ପିଲାମାନଙ୍କର ପ୍ରଥମ ପୋଷ୍ଟର ଲଞ୍ଚ ହେଉଛି, ଯେଉଁଟାକି ସୁନ୍ଦର ଗାଁରେ, ମାନେ ଗୋଟେ ଗାଁରେ ହେଉଛି ପୋଷ୍ଟର ଲଞ୍ଚଟା। ଏଣ୍ଡ ଆମର ପ୍ରମୋସନ୍ ବି ଷ୍ଟାର୍ଟ ହେଇଗଲାଣି, ଆମ ସୁଟ୍ ବି ସରିଗଲାଣି। ଆପଣ ସମସ୍ତେ ଦଶମ ଯେତେବେଳେ ରିଲିଜ୍ ହେବ ଦେଖିବାକୁ ତ ନିଶ୍ଚୟ ଆସିବେ। ବହୁତ ସୁନ୍ଦର ହେଇଛି। ଏଇଟା ମୋର ଡେବ୍ୟୁ ଫିଲ୍ମ I think ହଲ୍ରେ। ତ ମୁଁ ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ନିଶ୍ଚୟ ଆସିବେ। ଫିଲ୍ମଟା ବହୁତ ସୁନ୍ଦର ହେଇଛି। ମୁଁ ତ ମୋ ଟିମ୍କୁ ବହୁତ ମିସ୍ କରୁଛି, କାରଣ ଆମର ସୁଟିଂ ସରିଗଲାଣି। ଏଣ୍ଡ ଏଇଠି ପୋଷ୍ଟର ଲଞ୍ଚଟା ହେଇଛି। ଶୁଭ କାମଟା ଗୋଟେ ଗାଁରୁ ଷ୍ଟାର୍ଟ ହେଉଛି। ମୋତେ କାହିଁ ଲାଗୁଛି ସବୁକିଛି ଭଲ ହିଁ ହେବ, ଆଗକୁ ବି ଭଲ ହେବ। ଏଣ୍ଡ ଆପଣ ସମସ୍ତେ, ମୁଁ ପୁଣି ଥରେ କହିବାକୁ ଚାହୁଁଛି, ମୁଁ ଡେଟ୍ଟା ରିଭିଲ୍ କରୁନୁ ଆମେ, କାରଣ ଡେଟ୍ଟା ଆମର ଫାଇନାଲ୍ ବି ହେଇନି ସେଇଥିପାଇଁ। ବଟ୍ ଯେବେ ବି ଆମର ଦଶମ ସୁଟ୍ ମାନେ ସରି, ଯେବେ ବି ଆମର ଦଶମର ଯେଉଁ ଫିଲ୍ମଟା ରିଲିଜ୍ ହେବ, ଆପଣ ସମସ୍ତେ ନିଶ୍ଚୟ ଦେଖିବାକୁ ଆସିବେ। ଏଇଟା ମୋ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ। ରଜ ପର୍ବରେ ଆମର ପ୍ରମୋସନଟା ଷ୍ଟାର୍ଟ ହେଉଛି ପ୍ରଥମ କରିକି ରଜ ପର୍ବରେ। ଆଜି ମୁଁ ତ I think 3 ବର୍ଷ ପରେ ରଜ ଖେଳିଲି। ବହୁତ ସାରା ଗାଁରେ ଆମର ସୁଟିଂ, ଅଧା ପ୍ୟାଚ୍ ସୁଟ୍ ଥିଲା ଆମର ରଜର, ଯେଉଁଟାକି ଆଜି ସରିଗଲା। ମୁଁ ଜଣେଇଥିଲି ବି ମୁଁ ସମସ୍ତଙ୍କୁ କି ଅଧା ପ୍ୟାଚ୍ ସୁଟ୍ ରହିଛି ଆମର 2 ଦିନର, ଯେଉଁଟାକି ଗୋଟେ ଦିନରେ ହିଁ ସରିଗଲା। ବହୁତ ସୁନ୍ଦର ହେଇଛି ସୁଟିଂ, ମାନେ ଯାହା ବି ଆଜି ଫୁଟେଜ୍ ଯାହା ବି ବାହାରିଛି, ଯେତେବେଳେ ଆମେ ବହୁତ ସାରା ଗାଁକୁ ଯାଇକି ବହୁତ ସାରା ଦୋଳିରେ ଖେଳିଲୁ ଆମେ। ମୁଁ ବହୁତ ସାରା ନୂଆ ନୂଆ ଦୋଳି ଦେଖିଲି, ଯାହା ତ ମୁଁ ମୋ ଗାଁରେ ଯେତିକି ଦେଖିଥିଲି ବାସ୍ ସେତିକି, ବଟ୍ ଏଇଠି ମାନେ ରଜ ଏତେ ସୁନ୍ଦର ପାଳନ ହେଉଛି ଏ ଗାଁରେ, ଲିଟରାଲି ଏତେ ଖୁସି ଲାଗିଲା ଦେଖିକି, ବହୁତ ଭଲ ଲାଗିଲା। ମୋତେ ବହୁତ ଖୁସି ଲାଗୁଛି କି ଆମର ଯେଉଁ ପୋଷ୍ଟର ଲଞ୍ଚ ହେଉଛି ସେଇଟା ଗୋଟେ ଶୁଭ ଦିନରେ ହେଉଛି, ରଜ, ଆଜି ଲାଷ୍ଟ ରଜ। ତ ସମସ୍ତଙ୍କୁ ହାପି ରଜ, ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆପଣ ସମସ୍ତେ ଦଶମ ସୁଟ୍ ଜାଣି ରଖନ୍ତୁ କି ଦଶମ ସୁଟ୍ ସରିଗଲାଣି, ଦଶମ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତ ମୁଁ ତାର ଆମ ଟିମ୍ ତାର ବି ଅପଡ଼େଟ୍ ଆପଣ ସମସ୍ତଙ୍କୁ ଦେବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଦଶମ ଦେଖିବାକୁ ଜମା ବି ଭୁଲିବେନି।